ବାୟୁସେନାର ଦୁଃସାହସିକ ରେସ୍କ୍ୟୁ। ପାଣି ଟାଙ୍କି ଉପରୁ ଦୁଇ ଶିଶୁଙ୍କୁ ବଞ୍ଚାଇଲା ବାୟୁସେନା। ପାଣି ଟାଙ୍କି ଉପରେ ଫସିଥିବା ଦୁଇ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ବାୟୁସେନାର MI-17V5 helicopter. ଭାରତୀୟ ବାୟୁସେନା କେବଳ ଦେଶର ଆକାଶ ମାର୍ଗକୁ ସୁରକ୍ଷା ଦିଏ ନାହିଁ, ବରଂ ବିପତ୍ତି ସମୟରେ ବି ସାଧାରଣ ଜନତାଙ୍କ ପାଇଁ ଦେବଦୂତ ସାଜିଥାଏ। ନିକଟରେ ଗୋରଖପୁରର ସିଦ୍ଧାର୍ଥନଗରରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଦୁଇ ଜଣ ଶିଶୁ ଖେଳୁ ଖେଳୁ ଏକ ବିଶାଳ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ। ଦୁର୍ଭାଗ୍ୟବଶତଃ ଟାଙ୍କିର ସିଡ଼ିଟି ଭାଙ୍ଗି ଯାଇଥିବାରୁ ସେମାନେ ତଳକୁ ଓହ୍ଲାଇ ପାରିନଥିଲେ। ରାତିର ଅନ୍ଧାର ବଢ଼ିବା ସହିତ ଶିଶୁ ଦୁଇଟିଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢ଼ିବାରେ ଲାଗିଥିଲା। ସ୍ଥାନୀୟ ପ୍ରଶାସନ ସମସ୍ତ ଚେଷ୍ଟା କରି ଶେଷରେ ବିଫଳ ହେବା ପରେ ଉତ୍ତରପ୍ରଦେଶ ସରକାର ବାୟୁସେନାର ସହାୟତା ଲୋଡ଼ିଥିଲେ। ଖବର ପାଇ MI-17V5 ହେଲିକପ୍ଟରକୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲା ସେଣ୍ଟ୍ରାଲ ଏୟାର କମାଣ୍ଡ। ଅନ୍ଧାର ଏବଂ ସୀମିତ ସ୍ଥାନରେ ହେଲିକପ୍ଟରକୁ ନିୟନ୍ତ୍ରଣ କରି ଶିଶୁମାନଙ୍କୁ ଉଦ୍ଧାର କରିବା ଏକ ବଡ଼ ଆହ୍ୱାନ ଥିଲା। ତଥାପି ବାୟୁସେନାର ଦକ୍ଷ ପାଇଲଟ ଏବଂ କ୍ରୁ ମେମ୍ବରମାନେ ଅତ୍ୟନ୍ତ ସାହସିକତାର ସହିତ ମିଶନଟିକୁ ପରିଚାଳନା କରି ଦୁଇ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। MI-17V5 helicopter ବ୍ୟବହାର କରି ପିଲାମାନଙ୍କୁ କୌଣସି ଆଘାତ ନ ଲାଗି ତଳକୁ ଅଣାଯାଇଥିଲା। ବିପଦ ସଂକେତ ମିଳିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ବାୟୁସେନା କାର୍ଯ୍ୟକ୍ଷମ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଏଭଳି ଜରୁରୀକାଳୀନ ପରିସ୍ଥିତି, ବାୟୁସେନା ସଦା ସର୍ବଦା ଏଡ୍ ଟୁ ସିଭିଲ୍ ଅଥରିଟି ଅଭିଯାନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ଏ ସଫଳ ଉଦ୍ଧାର କାର୍ଯ୍ୟ ପାଇଁ ସାରା ଦେଶରୁ ବାୟୁସେନାକୁ ପ୍ରଶଂସାର ସୁଅ ଛୁଟୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସବୁଠି ଏବେ ବାୟୁସେନାର ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କେବଳ ଆମେ ବାୟୁସେନା କାହିଁକି, ଆମେ ଅନେକ ସମୟରେ ସାର୍ ଦେଖିଛୁ, ଯେତେବେଳେ ଦୁଇଟି ଛୋଟ ଛୋଟ ଛୁଆ ପାଣି ଟାଙ୍କି ଉପରେ ଚଢ଼ି ଯାଇଥିଲେ, ତଳକୁ ଓହ୍ଲାଇ ପାରିନଥିଲେ, ଶେଷରେ ବାୟୁସେନାର ସାହାଯ୍ୟ ଲୋଡ଼ା ଯାଇଥିଲା ଏବଂ ଇଏ ଦୁଃସାହସିକ କାର୍ଯ୍ୟ ଆମେ ସାର୍ ଦେଖିଲେ କେଉଁଭଳି ଭାବରେ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଛି।
ନିଶ୍ଚୟ ଭାବେ ଭାରତୀୟ ବାୟୁସେନାକୁ ହେଡ୍ସ ଅଫ୍। ଆପଣ ଜାଣନ୍ତି, ଭାରତୀୟ ବାୟୁସେନା ବିଶ୍ୱରେ ଏକ ଗୋଟେ ଅତି ଉନ୍ନତ ମାନର ବାୟୁସେନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲିର ଯୋଉ ଘଟଣା ଥିଲା, ଆପଣ ଯୋଉ କହୁଥିଲେ, ଗୋରଖପୁର ସିଦ୍ଧାର୍ଥନଗରର ତିନିଟି ଛୁଆ, ସିଦ୍ଧାର୍ଥ 13 ବର୍ଷ, ଗେଲୁ 14 ବର୍ଷ ଏବଂ ମୁନି 11 ବର୍ଷ, ତିନି ଜଣ ଛୁଆ ପାଣି ଟାଙ୍କି ଲେଡର ଚଢି ପଡିଥିଲେ। ଅନଫର୍ଚୁନେଟଲି ଲେଡରଟା ଭାଙ୍ଗି ଯାଇଥିଲା ଏବଂ ସେଠି ପ୍ୟାନିକରେ ସିଦ୍ଧାର୍ଥର ମୃତ୍ୟୁ ଘଟିଥିଲା ଏବଂ ଇମିଡିଏଟଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତ ଚେଷ୍ଟା ବିଫଳ ହେବାରୁ ସେମାନେ ସେଣ୍ଟ୍ରାଲ କମାଣ୍ଡ, ଏୟାରଫୋର୍ସର ସେଣ୍ଟ୍ରାଲ କମାଣ୍ଡ ପ୍ରୟାଗରାଜକୁ ରିକ୍ୱେଷ୍ଟ କରିଥିଲେ ଏବଂ central command within a fraction of second ତାଙ୍କର ରିଆକ୍ସନ ଦେଖେଇଥିଲେ ଏବଂ ସେମାନେ MI-17V5 ହେଲୋରେ ଏ ରେସ୍କ୍ୟୁ ଅପରେସନ କରିଥିଲେ, ଯୋଉଟା କି ପ୍ରେଜ ୱାର୍ଦି। ଆଉ ଦିଟା ଛୁଆଙ୍କର ଜୀବନ ସେମାନେ ବଞ୍ଚେଇଥିଲେ। ଦିଟା ଛୁଆ ମଧ୍ୟ ସେମାନେ ଇଞ୍ଜୁର୍ଡ ଅଛନ୍ତି। ସେମାନଙ୍କୁ ନିୟରେଷ୍ଟ ଯୋଉ ମାଧବ ତ୍ରିପାଠୀ ହସ୍ପିଟାଲରେ ସେମାନଙ୍କୁ ଆଡମିଟ କରିଛନ୍ତି। ନିଶ୍ଚୟ ଭାବେ ବାୟୁସେନାର ଏଇ ଯୋଉ କାମ, it is a yeoman's job, praiseworthy। ସାରା ଭାରତ ତାଙ୍କୁ ଆଜି ବାୟୁସେନାକୁ ପ୍ରଶଂସା କରୁଛି। ଆଉ ଆମେମାନେ ମଧ୍ୟ ଜଣେ ଭାରତୀୟ ନାଗରିକ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରିବା କଥା ଯେ ଆମ ଦେଶର ସେନା ଏତେ ଦୂର ସଜାଗ, ଏତେ ସବଳ, ଏତେ ସୁଦୃଢ ଏବଂ ସେମାନେ ଅତି ଇମିଡିଏଟଲି ଯୋଉ କହନ୍ତି ଆକ୍ସନ, କ୍ୱିକ୍ ରିଆକ୍ସନ ଦେଖାନ୍ତି। ଭାରତୀୟ ସେନା ଭାରତର ସଶସ୍ତ୍ର ବଳ ନିଜର କ୍ୱିକ୍ ରିଆକ୍ସନ ଦେଖାନ୍ତି। ସେଥିପାଇଁ ଆମେ ନିଜକୁ ନିଜେ ଆମେ ଗର୍ବ ଅନୁଭବ କରିବା କଥା ଯେ ଆମେ ସେଫ୍ଟି ଅଛୁ, ଆମେ ସେକ୍ୟୁର ଅଛୁ ଆଉ ଆମକୁ କୌଣସି ବିପଦ କୌଣସି ଦିଗରୁ ଆସିବ ନାହିଁ ବୋଲି ଆଟଲିଷ୍ଟ ମୁଁ ହୃଦୟବୋଧ କରୁଛି ଏବଂ ମୁଁ ଆଶା କରୁଛି ଯେ ଅନ୍ୟ ସମସ୍ତ 145 କୋଟି ଭାରତୀୟ ଜନତା ମତେ ଛାଡି ସମସ୍ତେ ମଧ୍ୟ ନିଶ୍ଚୟ ଏଇ ବିଷୟରେ ନିଜର ହୃଦୟଙ୍ଗମ କରୁଥିବେ ଯେ ଆମେ ସୁରକ୍ଷିତ ରହିପାରିବୁ ଆଗାମୀ ଦିନରେ ବୋଲି। ତ ନିଶ୍ଚିତ ଭାବେ
ଡକ୍ଟର ମିଶ୍ର, କେବଳ ଦେଶର ସୁରକ୍ଷା କାହିଁକି, ସୁରକ୍ଷା କ୍ଷେତ୍ରରେ କେବଳ ବାୟୁସେନାର ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି ତାହା ନୁହେଁ, ଏଠି ଦୁଇ ଶିଶୁଙ୍କୁ ଉଦ୍ଧାର କରିବା ମଧ୍ୟ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥିଲା ବାୟୁସେନା ପାଇଁ ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ସାର୍ ଗୋରଖପୁରରେ ଦେଖିବାକୁ ପାଇଲୁ।
ନିଶ୍ଚିତ ଭାବେ ଖାଲି ଯେ ସୀମା ସୁରକ୍ଷା ଯେ ସେନାର କର୍ତ୍ତବ୍ୟ ନୁହେଁ, ଏନି ଇଭେଣ୍ଚୁଆଲିଟି, ସେ ଦେଶର ଯୋଉ କୌଣସି ନିଡ୍ ଅଛି, ସେ ନିଡ୍ର ଛିଡା ମଧ୍ୟ ସେମାନଙ୍କର କର୍ତ୍ତବ୍ୟ। ଆଉ ଯୋଉଟା କି କାଲି ବାୟୁସେନା ମଧ୍ୟ କରିକି ଦେଖେଇଛି। ଦିଟା ଛୋଟ ଶିଶୁ ହୁଅନ୍ତୁ ବା ବୁଢା ବୁଢୀ ହୁଅନ୍ତୁ ବା ଯବାନ ହୁଅନ୍ତୁ ବା ଯେକୌଣସି କାମ ହଉ, ଭାରତୀୟ ସେନା, ଭାରତୀୟ ନୌସେନା ହଉ, ଭାରତୀୟ ବାୟୁସେନା ହଉ, ଭାରତୀୟ ସ୍ଥଳସେନା ହଉ, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶବାସୀଙ୍କ ସାଙ୍ଗରେ ଅଛନ୍ତି, ଯୋଉଟା କି ଗତକାଲି ଇଣ୍ଡିଆନ ଏୟାରଫୋର୍ସ କରି ଦେଖେଇ ଦେଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ, ଗର୍ବର ବିଷୟ ଏବଂ ଦେଶ ପାଇଁ ଗୋଟେ ଶୁଭଙ୍କର ଖବର।
ଏବେ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି ଏହି ବାୟୁସେନାର ଯେଉଁମାନେ ଅଧିକାରୀ ଥିଲେ, ଯେଉଁମାନେ ଯବାନ ଥିଲେ, ଦୁଃସାହସିକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଦୁଇ ଶିଶୁ ପାଣି ଟାଙ୍କି ଉପରେ ଫସି ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଗୋରଖପୁରର ଇଏ ଚିତ୍ର ସମସ୍ତଙ୍କୁ ବିସ୍ମିତ କରିଛି ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ଧନ୍ୟବାଦ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।